ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 21 ତାରିଖ ସୋମବାର ଅଛି। ବୈଶାଖ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଅଛି ସନ୍ଧ୍ୟା 6ଟା 59 ପର୍ଯ୍ୟନ୍ତ। ଆଉ ଆଜି ସକାଳ 7ଟା 2 ଠାରୁ 8ଟା 36 ଭିତରେ ରାହୁ କାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭ କାମ କରିବା ନାହିଁ। ଆଜି ମିଥୁନ ରାଶି ରହୁଛି ଘାତବାର, ସିଂହ ରାଶିର ଘାତ ଚନ୍ଦ୍ର ଆଜି ଅଛି। ଯଦି ଆମେ ଚନ୍ଦ୍ର ଶୁଦ୍ଧି ଦେଖିବା, ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ ଏହି ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ରବି ଶୁଦ୍ଧି ମିଥୁନ, କର୍କଟ, ବିଛା ଓ କୁମ୍ଭ ରାଶିର ଅଛି। ଗୁରୁ ଶୁଦ୍ଧି ଅଛି ମେଷ, କର୍କଟ, କନ୍ୟା, ବିଛା ଓ ମକର ରାଶିର। ଯଦି ଆଜି କାହାର ମୃତାହତ ହେଇଯାଉଛି ତ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା କୁଟୁମ୍ବ ହାନି ହେଇପାରେ। ସେଥିପାଇଁ ଆମେ ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି କାହାର ଅଷ୍ଟମୀରେ ଶ୍ରାଦ୍ଧ ହେଉଥିବ, ତାର ଆଜି ଅଷ୍ଟମୀରେ ଏକୋଦ୍ଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ହେଇପାରିବ। ଆଜି ଅଷ୍ଟମୀ ଥିବାରୁ ନଡ଼ିଆ ଖାଇବାନି, ଆଇଁଷ ଖାଇବାନି, ଆଉ ସନ୍ଧ୍ୟା 6ଟା 59 ପରେ ଲାଉ ଖାଇବା ନାହିଁ, ଇଏ ନିଷେଧ ଅଛି। କିନ୍ତୁ ଆଜି କ'ଣ ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରୀମନ୍ଦିରରେ ରାମାଭିଷେକ। ନିଶ୍ଚିତ ରୂପେ ରାମ ତ୍ରେତୟା ଯୁଗର ରାମଙ୍କ ଲୀଳାକୁ ସ୍ମୃତିମୁଖର କରିବା ପାଇଁ, ସେ ଲୀଳାକୁ ପାଳନ କରିବା ପାଇଁ ଗୋଟିଏ ଗୋଟିଏ ତ୍ରେତୟା ଯୁଗର ଲୀଳା ଏବେ ମଧ୍ୟ ପ୍ରଭୁ ଶ୍ରୀ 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 ଆମେ ଯାହାକୁ ଯାଇଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଧ୍ୟ ସେ ଲୀଳା ଆରମ୍ଭ ହୁଏ। ଆଜି ଜଗନ୍ନାଥଙ୍କ ପାଖରେ ରାମପ୍ରଭୁ ଭଗବାନଙ୍କର ଯେମିତି ରାମା ଅଭିଷେକ ହେଇଥିଲା, ରାମାଭିଷେକ, ଆଜି ସେମିତି ଶ୍ରୀମନ୍ଦିରରେ ରାମାଭିଷେକ ଉତ୍ସବ ଆଜି ପାଳନ ହେବ। କାରଣ ସେ ଯୁଗର ରାମ ଆଜି ଏ ଯୁଗରେ ମଧ୍ୟ ଜଗନ୍ନାଥ ସେଇ ଏକା ପରମବ୍ରହ୍ମ ପରମାତ୍ମା ପରମପିତା ଏକ, ଆମେ ହେଉଛନ୍ତି ଅନେକ। ସେଥିପାଇଁ ଆଜି ଶ୍ରୀମନ୍ଦିରରେ ରାମାଭିଷେକ ହେବ। ଚାଲନ୍ତୁ ଆମେ ଦେଖିବା ଆଜି ଦିନରେ କାହାର ଭଲ ଅଛି, କାହାର ମନ୍ଦ ଅଛି, କ'ଣ କ'ଣ ଅଛି ଆମେ ଟିକେ ଦେଖିଦେବା। ଆଜି ମେଷ ରାଶିରେ ଶତ୍ରୁରେ ଆପଣ ବିଜୟ ପାଇପାରନ୍ତି। ବୃଷ ରାଶିରେ ସହଯୋଗର ପ୍ରାପ୍ତି ଆପଣଙ୍କୁ ମିଳିଯିବ। କେହି ଆପଣଙ୍କୁ ଏମିତି ଲୋକ ମିଳିବେ ସହଯୋଗ କରିବା ପାଇଁ, ସହଯୋଗ ପ୍ରାପ୍ତି ହେଇପାରେ। ମିଥୁନ ରାଶିରେ ଅପମାନ ଯୋଗ ଅଛି। କର୍କଟ ରାଶିରେ ପ୍ରସନ୍ନତାର ଯୋଗ ଅଛି। ସିଂହ ରାଶିରେ ଆୟର ଭାର ଟିକେ ଭଲ ହେବ, ଆୟ ଟିକେ ଭଲ ହେବ। କନ୍ୟା ରାଶିରେ ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶିରେ ବିଶ୍ୱ ମାନେ ଆମ ଦୈନିକ ଯେଉଁ ନିଶ୍ୱାସ ନେଉଛନ୍ତି ଛାଡ଼ୁଛନ୍ତି, ତୁଳା ରାଶିରେ ସେଇ ଶ୍ୱାସରେ ଟିକେ କଷ୍ଟ ଅନୁଭବ। ମୁଁ ନିଶ୍ୱାସ ଛାଡ଼ିପାରୁନି, ମୋ ଦେହ କଣେଇ ଯାଉଛି, ମୋ ଛାତି କଣେଇ ଯାଉଛି, ମୋତେ ନାକରେ ଅକ୍ସିଜେନ୍ ଲଗା, ଏମିତି ଗୋଟିଏ ଶ୍ୱାସଜନିତ କଷ୍ଟ ଆପଣଙ୍କୁ ରହିବ। ବିଛା ରାଶିରେ ଯଦି କାହାଠୁ ଋଣ ଆଣିଥିଲେ ସୁଝି ପାରୁନଥିଲେ, ଆଜିଠାରୁ ଠାଣି ନିଅନ୍ତୁ ଯେ ମୁଁ ନିଶ୍ଚିତ ରୂପେ ଋଣକୁ ସୁଝିବି, ତାହେଲେ ସୁଝିଦେବେ। ବିଛା ରାଶିରେ ଋଣ ବୃଦ୍ଧି ନ କରି ଋଣ ସୁଝିବା ପାଇଁ ବ୍ୟବସ୍ଥା କରନ୍ତୁ। ଧନୁରାଶିରେ ନିଜ ସମ୍ମାନର ପ୍ରତିଷ୍ଠାକୁ ଆପଣ ଉଚ୍ଚକୁ ଉଠାଇବାକୁ ଚାହିଁବେ। ମକର ରାଶିରେ ଶୁଭ ସୂଚନା ଗୋଟିଏ ଆପଣଙ୍କୁ ମିଳିପାରେ। କୁମ୍ଭ ରାଶିରେ ଆପଣଙ୍କର ବ୍ୟୟଟା ବୃଦ୍ଧି ହେଇପାରେ, ଅଧିକ ହେଇପାରେ, କିଛି କହିହେବ ନାହିଁ। ମୀନ ରାଶିରେ ସମ୍ମାନରେ ଟିକେ ଆଜି ଆପଣଙ୍କୁ ବୃଦ୍ଧି ମିଳିବ, ଟିକେ ସମ୍ମାନ ମିଳିବ, ଟିକେ ପ୍ରେଷ୍ଟିଜ୍ ମିଳିବ। ଇଏ ଥିଲା ଆଜି ଦିନର ଭଲ ମନ୍ଦ।